ଅସହ୍ୟ ତାତି ଓ ଗୁଳୁଗୁଳିରେ ଛଟପଟ ଜନଜୀବନ। ସକାଳୁ ସକାଳୁ ପ୍ରଚଣ୍ଡ ଖରା, ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଚଳିତ ଥର ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗିଛି ତାତି। ପ୍ରଥମ ଥର 45 ଡିଗ୍ରୀ ଡେଇଁଛି ତାପମାତ୍ରା। ଆଗାମୀ 4 ଦିନ ଯାଏ ଦିନ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ତାତି ଓ ଗୁଳୁଗୁଳିରେ ଛଟପଟ ଜନଜୀବନ। ପଶୁପକ୍ଷୀ ବି ତ୍ରାହି ତ୍ରାହି ଡାକିଲେଣି। ଡହ ଡହ ଖରାରେ ସିଝୁଛି ପୁରା ପଶ୍ଚିମ ଓଡ଼ିଶା। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଡିଗ୍ରୀ ଡେଇଁଛି ତାପମାତ୍ରା। ଗତକାଲି 45 ଡିଗ୍ରୀ ଉପରେ ରହିଥିଲା ଝାରସୁଗୁଡ଼ା ଓ ସମ୍ବଲପୁରର ତାପମାତ୍ରା। ଏ ଦୃଶ୍ୟ ବରଗଡ଼ର। ଟାଇଁ ଟାଇଁ ଖରାରେ ଛଟପଟ ଲୋକେ। ଦିନ 10ଟା ପରେ ସହରରେ ଦୋକାନ ବଜାର ସବୁ ବନ୍ଦ। ଜରୁରୀ କାମରେ ଯିଏ ବି ବାହାରୁଛି, ସାଙ୍ଗରେ ଗାମୁଛା, କଳା ଚଷମା, ଛତା ଧରି ବାହାରୁଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ ଲସି, ସରବତ ପିଇବାକୁ ଲୋକଙ୍କ ଭିଡ଼ ଜମୁଛି।
ଆର୍ କାଣା କହେମୁ ଆଜ୍ଞା, ଆମର୍ ଜୀବନ ପଲେଇ ଗଲାନ ବାଗିର୍ ଲାଗୁଛି। ଆର୍ କହେମୁ କାଣା, କେନ୍ ଯାଏସୁଁ, କେନ୍ତା କରସୁଁ, କାଣା କରସୁଁ ବୋଲି ଆର୍ ବୁଦ୍ଧି ନାଇଁ ଦିଶବାର୍ ଆଜ୍ଞା। ଖରା କେତେନି କେତେ ହଉଛି ଆଜ୍ଞା।
ବହୁତ ହେଉଛି ଆଜ୍ଞା, 44-45 ଡିଗ୍ରୀ ଟେମ୍ପରେଚର୍ ରହୁଛି। ତାପରେ ସକାଳୁ ଘରୁ ବାହାରି ନେବାର ପୁରା 8 ବଜେନୁ ଖରା ଷ୍ଟାର୍ଟ ହେଇଯାଉଛି। ତାପରେ ଯିବାର ଆସିବାର ବି ବହୁତ ଅସୁବିଧା। ରାସ୍ତାରେ ପୁରା 10 ବାଜିଲେ ଖାଲି ହେଇଯାଉଛି, ପୁରା ସେ ନିଆଁ ଭିତରେ ଗଲା ଭଳିଆ ଲାଗୁଛି।
ହିଟ୍ ଷ୍ଟ୍ରୋକ୍ର କୌଣସି ପେସେଣ୍ଟ ଆସିବ, ତାହେଲେ ତାଙ୍କୁ କେଉଁ ରୂପରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ ସେଇଟା ଛାଡ଼ିଦେଲେ ଆମର ଡ୍ରିଙ୍କିଂ ୱାଟର ମଧ୍ୟ RWSSକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ସ ଅଛି କି ଯେତେ ହ୍ୟାଣ୍ଡ ପମ୍ପ ଅଛି ସେଗୁଡ଼ିକ ଯେମିତି ଫଙ୍କସନାଲ ରହିବ ଏବଂ କମ୍ପ୍ଲେଣ୍ଟ ଆସିବା 24 ଆୱାର୍ସ ଭିତରେ ସେଗୁଡ଼ିକ ସେମାନେ ରିପେୟାର କରିବେ। ସେଟା ଛାଡ଼ିଦେଲେ ବିଭିନ୍ନ ଜାଗାରେ ଜଳଛତ୍ର ମଧ୍ୟ ଖୋଲା ହେବ।
ଆଉ ଏ ଦୃଶ୍ୟ ସମ୍ବଲପୁରର। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ଦିନ 10ଟା ପରେ ରାସ୍ତାଘାଟ ଶୂନଶାନ। ସେତେ ଆବଶ୍ୟକ ନଥିଲେ ଘରୁ ବାହାରୁନାହାନ୍ତି ଲୋକେ। ସେପଟେ ଖରାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଇଥିବା ବେଳେ ମହାନଗର ନିଗମ ପକ୍ଷରୁ ଗୋଟିଏ ବି ଜଳଛତ୍ର ହୋଇନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଜୀବନଯାପନ ତ ପୁରା ଅସ୍ତବ୍ୟସ୍ତ ହେଇଗଲାନ। ଯେତ୍କି ଖରା, 44 ଡିଗ୍ରୀ ଉପରେ ଖରା ହେଉଛି। ଆଉ ଲୋକମାନେ ସାରା ରୋଡ଼ ସାରା ତ ପୁରା ଗଛ ମାନେ କଟା ହେଇଗଲାଣି, କେନ୍ସିନୁ ଛାଇଁଟେ ବି ନାଇଁନ। ଲୋକ ରହିବାର ବହୁତ ଅସୁବିଧା ହେଉଛି। ଖାଲି ସମ୍ବଲପୁର ଫ୍ଲାଏଓଭରଟା ଗୋଟେ ବନେଇ ଦେଇଛନ୍ ଯେ ସରକାର, ସେଥିର୍ ତଲେ ଖାଲି ଲୋକ ଗୁଡ଼ା ଯାହା ଠିଆ ଠିଇ ହେଇଛନ୍, ନାହେଲେ ବହୁତ ଅସୁବିଧା ହେଉଛି।
ଦିନକୁ ଦିନ ଟିକେ ଖରା ବଢ଼ଲା ଭିତରେ ଲାଗୁଛି, କିନ୍ତୁ ଖରା ବଢ଼ିଲେ ହେଲେ ଫେର୍ କାଁ କରିବେ? ମ୍ୟୁନିସିପାଲିଟିର କେନ୍ସି ପାଣି ଛତର ବ୍ୟବସ୍ଥା ନାଇଁନ। ବିଗତ ବର୍ଷମାନକେ କିଛି ବ୍ୟବସ୍ଥା ଥିଲା, ଛତର ମାନକେ ଲୋକେ ପାଣି ଟିକେ ପିଇ ପାରୁଥିଲେ। ବର୍ତ୍ତମାନ ତ ତାର ବ୍ୟବସ୍ଥା ନାଇଁନ। ଲୋକେ କେନ୍ଠାନେ ପାନ ଦୋକାନେ ଚା ପାଣି ପିଉଛନ୍ ତ କେନ୍ଠାନେ ହୋଟେଲ ଟିକେ ହେଲେ ପାଣି ମିଲୁଛେ।
ରାଜ୍ୟରେ ଆଗାମୀ 4 ଦିନ ଯାଏ ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକ ରହିବା ସମ୍ଭାବନା ରହିଛି। ଏଥିପ୍ରତି ସତର୍କ ରହିବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।